ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତ +2 second year arts, science ଏବଂ କମର୍ସ ପିଲାଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର ଇଂଲିଶର ଏକ ପାଇଚାର୍ଟ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି ଯେ ନ୍ୟୁ କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁସାରେ ପାଇଚାର୍ଟରୁ 5 ମାର୍କସର ଏକ ପ୍ରଶ୍ନ ଆସିବ। ଆପଣ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ ହୁଅନ୍ତୁ। 5କୁ 5 କେମିତି ପାଇବେ, କିଛି ପ୍ରଶ୍ନର ପ୍ରିପାରେସନ୍ କରନ୍ତୁ। ଓକେ, ତାହେଲେ ଆଉ ସମୟ ନଷ୍ଟ ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। Pie chart. The pie chart below shows the annual sources of saving of Mr. Das. Write a paragraph interpreting the data in the chart. ଆପଣମାନେ ଜାଣିଛନ୍ତି, ଏଇଠି ମିଷ୍ଟର ଦାସଙ୍କର ବାର୍ଷିକ ସଞ୍ଚୟର ଉତ୍ସ ବିଷୟରେ କୁହାଯାଇଛି। ସୋର୍ସେସ୍ ଅଫ୍ ସେଭିଂ ଦିଆହେଇଛି, ତା ବିଷୟରେ ଗୋଟେ ପାରାଗ୍ରାଫ ଲେଖିବା ପାଇଁ ଏଇଠି 70 ୱାର୍ଡ଼ସ୍ ଭିତରେ ହେବ। ତାହେଲେ ଆମେ ଦେଖିବା କ'ଣ କ'ଣ ଲେଖା ହେଇଛି। ସବୁଠୁ ବେଶୀ ସେ ରଖିଛନ୍ତି ଫିକ୍ସଡ ଡିପୋଜିଟ୍ ଇନ୍ ବ୍ୟାଙ୍କ। ତଳ ପାଖରେ ଅଛି 45% fixed deposit in bank। ଆଉ 25% ରଖିଛନ୍ତି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ରେ। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ରଖିଛନ୍ତି 25%। Recurring deposit in post office, post ଅଫିସରେ ଯେଉଁ ଆର୍ଡି, ରେକରିଂ ଡିପୋଜିଟ୍ ମାନେ ଆର୍ଡି ରଖିଛନ୍ତି 15% ସଞ୍ଚୟ କରିଛନ୍ତି। ଆଉ ଲାଇଫ୍ ଇନ୍ସୁରାନ୍ସ 10% ରଖିଛନ୍ତି। Mutual fund, share market ରଖିଛନ୍ତି 5%। ତାହେଲେ ଏହିପରି ଭାବରେ ସେ ତାଙ୍କର ସେଭିଂ କରିଛନ୍ତି। ତାକୁ ଆମେ ଗୋଟେ ପାରାଗ୍ରାଫ ଲେଖିବା। ଓକେ, ପାରାଗ୍ରାଫଟିକୁ କିପରି ଲେଖିବେ? Mr. Das, as the chart reveals, chart ଅନୁସାରେ ମିଷ୍ଟର ଦାସ କ'ଣ କହନ୍ତି, is very careful about the annual sources of saving. Mr. Das is very careful about the annual sources of saving. ତାଙ୍କର ଆନୁଆଲ୍ ସୋର୍ସେସ୍ ଅଫ୍ ସେଭିଂ ବା ବାର୍ଷିକ ସଞ୍ଚୟର ଉତ୍ସକୁ ସେ ବହୁତ କେୟାରଫୁଲ୍ ଭାବରେ କରିଛନ୍ତି। ସେ ବହୁତ କେୟାରଫୁଲ୍ ସେ ବିଷୟରେ, ବାର୍ଷିକ ସଞ୍ଚୟ ବିଷୟରେ ସେ ବହୁତ କେୟାରଫୁଲ୍ ବା ଯତ୍ନଶୀଳ। Out of them, the major portion is deposited in fixed deposit in bank. ତାଙ୍କର ମେଜର ପୋର୍ସନ୍ ବା ସବୁଠାରୁ ଅଧିକ ଅଂଶ ହେଲା deposited in fixed deposit in bank. ଏଇ ଯେଉଁ 45% ଅଛି, ଏଇଟା ମେଜର ତାଙ୍କର ଅଛି। ତଳ ପାଖରେ ଯେଉଁଟା ଅଛି, ଏଇଟା ତାଙ୍କର କ'ଣ ଅଛି? Out of them, the major portion is deposited in fixed deposit in bank. ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ରଖିଛନ୍ତି, ଅଧିକା ସେ ରଖିଛନ୍ତି। ଏଠି ପରସେଣ୍ଟ ନ ଲେଖିଲେ ଚଳିବ, ପରେ ଲେଖା ହେଇଛି। The amount 45% is a case in point. ତାହେଲେ 45% ସେ ରଖିଛନ୍ତି ଫିକ୍ସଡ ଡିପୋଜିଟ୍ ଆକାରରେ, is a case in point. ତାହେଲେ ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ କଥା। Then Mr. Das allots 25% and 15% for public provident fund and recurring deposit in post office respectively. ତାହେଲେ ସିଏ କ'ଣ କ'ଣ ରଖିଛନ୍ତି? ଆଲଟ୍ସ 25% PPF ପାଇଁ ରଖିଛନ୍ତି 25% ଆଣ୍ଡ 15% ରଖିଛନ୍ତି ରେକରିଂ ବା ଆର୍ଡି ପାଇଁ। ସେଇଟା ଲେଖା ହେଇଛି Mr. Das, then Mr. Das allots 25% and 15% for public provident fund and recurring deposit in post office respectively. Respective ମାନେ ପରେ ପରେ ଯେଉଁ କହିଛନ୍ତି, ପ୍ରଥମ କହିଛନ୍ତି କ'ଣ 25% ଆଉ ପରେ 15%। 25ଟା ଗଲା PPF ପାଇଁ, ଆଉ ତାପରେ କହିଛନ୍ତି ରେକରିଂ ଡିପୋଜିଟ୍ ବା RD in post office respective, କ୍ରମାନ୍ୱୟରେ ସେ କହିଛନ୍ତି। This is not all. ଏଟା ସମସ୍ତ, ଏଟା ପୁରା ନୁହେଁ, ଆହୁରି ଅଛି। The rest 15% is divided between life insurance and mutual fund. ହେଲା। This is not all. The rest 15% is divided between life insurance and mutual fund. Rest ପରସେଣ୍ଟଟା ସେ ଲାଇଫ୍ ଇନ୍ସୁରାନ୍ସ ଆଉ ମ୍ୟୁଚୁଆଲ ଫଣ୍ଡ ଭିତରେ ବାଣ୍ଟି ଦେଇଛନ୍ତି। Okay. The rest 15% is divided between life insurance and mutual fund. 15% କହିଲେ 10% ଲାଇଫ୍ ଇନ୍ସୁରାନ୍ସ ଆଉ 5% ମ୍ୟୁଚୁଆଲ ଫଣ୍ଡ, ଏ ଦୁଇଟା ମିଶିକି ସେ କହୁଛନ୍ତି ଦି ରେଷ୍ଟ 15%। ଅବଶିଷ୍ଟ 15% ଯେଉଁ ଅଛି, 15% ଲାଇଫ୍ ଇନ୍ସୁରାନ୍ସ 10% ଆଉ ମ୍ୟୁଚୁଆଲ ଫଣ୍ଡର 5%। The rest 15% is divided between life insurance and mutual fund. The former has a major share. The former ଏଠି କହିଲେ LI, life insurance ଯେଉଁଟା, ସେଇଟା ମେଜର ସେୟାର ମାନେ 10%। The former has a major share. The way Mr. Das turns his attention towards the annual sources of saving sends a clear and loud message. The way Mr. Das turns his attention towards the annual source of saving sends a clear and loud message. ଗୋଟେ କ୍ଲିଅର ଏବଂ ଘୋଷଣା କଲା ପରି ଲାଉଡ୍ ମେସେଜ ଗୋଟେ ସେ ଦେଉଛନ୍ତି ଟୁ ଅଲ୍ ଅଫ୍ ଆସ୍, ଆମ ସମସ୍ତଙ୍କୁ ଦେଉଛନ୍ତି। କ'ଣ? Saving needs security. କ'ଣ? Saving needs security. ଏଇଟା ମେସେଜଟା ହେଲା saving needs security. He is averse to risk taking. He is averse to risk taking ମାନେ ରିସ୍କ ନେବା ପାଇଁ ସେ ପସନ୍ଦ କରନ୍ତି ନାହିଁ। His 5% investment in mutual fund justifies this fact. Risk ନେବାକୁ ସେ ଚାହାନ୍ତି ନାହିଁ। ଉଦାହରଣ ହେଲା 5% investment in mutual fund justifies this fact. 5% ମାତ୍ର ସେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଛନ୍ତି, ଅର୍ଥାତ୍ ମ୍ୟୁଚୁଆଲ ଫଣ୍ଡରେ ବହୁତ ରିସ୍କ ଥାଏ, ତେଣୁ ସେ ରିସ୍କ ପ୍ରତି ବିମୁଖ ସବୁବେଳେ ରହିଛନ୍ତି। ଏଇଟା ଜଷ୍ଟିଫାଇ ହେଇଛି, ଯାହା ପ୍ରମାଣିତ ହେଇଛି। ଓକେ, ତାହେଲେ ଆମେ ପୁରା ଆନ୍ସରଟିକୁ ଦେଖିଲେ। ପଢ଼ିଲା ବେଳେ ପାଇ ଚାର୍ଟ ଯେଉଁ ଏଇ ଯେଉଁ ଗୋଲ ହେଇକି ଚିତ୍ରଟି ଅଛି, ତାକୁ ମଧ୍ୟ ଦେଖି ଦେଖିକି ଉତ୍ତରଟି କରିବେ, ତାହେଲେ କରିବା ପାଇଁ ସହଜ ହେବ। ଓକେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି ବା ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଏବଂ ଆହୁରି ସୁବିଧା ନେବା ପାଇଁ ସେମାନେ ଚାହୁଁଛନ୍ତି, ମୋର ସହିତ କଣ୍ଟାକ୍ଟରେ ସବୁବେଳେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତାଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.